ପୁଅର ସମ୍ପର୍କ। ପୁଅର ଜନ୍ମଦିନରେ ରାତି 1:30 ସମୟରେ ଫୋନ୍ ଆସିଲା। ପୁଅ ଫୋନ୍ ଉଠାଇଲା ତ ମା କହିଲା, ଜନ୍ମଦିନର ଶୁଭେଚ୍ଛା ଧନ। ପୁଅ ରାଗିଯାଇ ମାଆକୁ କହିଲା, ସକାଳେ ଫୋନ୍ କରିଥାନ୍ତ, ଏତେ ରାତିରେ ଫୋନ୍ କରିକି ଅଯଥାରେ ମୋ ନିଦ ଭାଙ୍ଗିଲ କାହିଁକି? ଏତିକି କହି ପୁଅ ଫୋନ୍ ରଖିଦେଲା। କିଛି ସମୟ ପରେ ବାପାଙ୍କ ଫୋନ୍ ମଧ୍ୟ ଆସିଲା। ପୁଅ ବାପା ଉପରେ ନ ରାଗି ଶାନ୍ତ ସ୍ୱଭାବରେ କହିଲା, ସକାଳେ ଫୋନ୍ କରିଥାନ୍ତ। ଏହାପରେ ବାପା କହୁଛନ୍ତି, ମୁଁ ଏତେ ରାତିରେ ଫୋନ୍ କରିବାର କାରଣ ଏଇଆ କି ତୋ ମା ପାଗଳିଟେ, ଯେଉଁଥିପାଇଁ ଏତେ ରାତିରେ ଫୋନ୍ କରିଥିଲା। ମୋ ମତରେ ସେ ତ ସେବେଠୁ ପାଗଳ ହୋଇଯାଇଛି ଯେବେ ଡାକ୍ତର ଅପରେସନ୍ କରିବାକୁ କହିଥିଲେ ଆଉ ସେ ମନା କରି ଦେଇଥିଲା। ସେ ମରିବାକୁ ବି ପ୍ରସ୍ତୁତ ଥିଲା। ରାତି 1:30ରେ ତୋର ଜନ୍ମ ହେଲା। ସନ୍ଧ୍ୟା 6ଟାରୁ ନେଇ ରାତି 1:30 ପର୍ଯ୍ୟନ୍ତ ସେ ପ୍ରସବର ଅସହ୍ୟ ପୀଡ଼ାକୁ ସହି ଚାଲିଥିଲା। କିନ୍ତୁ ତୁ ଜନ୍ମ ହେବା ମାତ୍ରେ ସେ ତା'ର ସବୁ କଷ୍ଟ ଭୁଲିଗଲା। ତା ଖୁସିର ଠିକଣା ନଥିଲା। ତୁ ଜନ୍ମ ହେବା ପୂର୍ବରୁ ଡାକ୍ତର ଦସ୍ତଖତ କରାଇଥିଲେ କି ଯଦି କିଛି ବି ହେଲା ତେବେ ତାହା ପାଇଁ ଆମେ ଦାୟୀ ହେବୁନି। ହେଲେ ତତେ ବର୍ଷ ଯାକରେ ଥରେ ରାତି ଅଧରେ କ'ଣ ଫୋନ୍ କରିଦେଲା ଆଉ ତମର ନିଦ ଖରାପ ହେଇଗଲା? ମୋତେ ତ 25 ବର୍ଷ ହେବ ସେ ସବୁଦିନ ରାତିରେ 1:30ରେ ଉଠାଉଛି ଆଉ କହୁଛି, ଦେଖ ଆମ ଧନ ଏଇ ସମୟରେ ଜନ୍ମ ହେଇଥିଲା। ବାସ୍ ଏଇଆ କହିବାକୁ ତତେ ଫୋନ୍ କରିଥିଲା। ଏତିକି କହି ବାପା ଫୋନ୍ ରଖିଦେଲେ। ପୁଅ କିଛି ସମୟ ପାଇଁ ମୂର୍ଚ୍ଛା ହୋଇଗଲା। ସକାଳ ହେବା ମାତ୍ରେ ଘରକୁ ଯାଇ ମାଆର ଗୋଡ଼ ଧରିଲା, ତାକୁ କ୍ଷମା ମାଗିଲା। ସେତେବେଳେ ମା କହିଲା, ଦେଖ ଆମ ପୁଅ ଆସିଛି। ଏହାପରେ ପୁଅ ବାପାଙ୍କୁ ବି କ୍ଷମା ମାଗୁଛି। ବାପା କହିଲେ, ଆଜି ପର୍ଯ୍ୟନ୍ତ ସେ କହୁଥିଲା ଆମର କିଛି ବି ଚିନ୍ତା କରିବା ଦରକାର ନାହିଁ, ଆମ ଚିନ୍ତା କରିବାକୁ ଆମ ଧନ ଅଛି। କିନ୍ତୁ ଏବେ ତୁ ଚାଲିଯା, ମୁଁ ତୋ ମାଆକୁ କହିଦେବି କି ଚିନ୍ତା କରନି, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ସେମିତି ତୁମର ଧ୍ୟାନ ରଖିବି। ଠିକ୍ ଏତିକି ବେଳେ ମା କହିଲା, ଯାହା ହେବା କଥା ହେଇଗଲା, ଶୁଣ ଏବେ ତାକୁ କ୍ଷମା କରିଦିଅ, ଯେତେ ହେଲେ ସେ ଆମରି ପୁଅ। ଦର୍ଶକ ବନ୍ଧୁ, ଏ ଦୁନିଆରେ ସମସ୍ତେ ଜାଣିଛନ୍ତି କି ମା ହିଁ ଜଣେ ମାତ୍ର ଯାହାକୁ ତୁମେ ଯାହା ଭଲ ଖରାପ କୁହ ନା କାହିଁକି, ତା'ର ପଣତ କାନି ଏବଂ ସ୍ନେହଭରା ହାତ ସବୁବେଳେ ଆମ ମୁଣ୍ଡ ଉପରେ ଥାଏ। ବାପା ଯଦି ଚାପୁଡ଼ା ନ ମାରେ ତାହେଲେ ପୁଅ ମୁଣ୍ଡ ଉପରେ ବସିଯାଏ। ଏଥିପାଇଁ ବାପା ମଧ୍ୟ କଡ଼ା ହେବା ଜରୁରୀ। ପିତାମାତାଙ୍କୁ ଆପଣଙ୍କ ସମ୍ପତ୍ତି ନୁହଁ, ବରଂ ଆପଣଙ୍କ ଭଲ ପାଇବା ଏବଂ ସମୟ ଦରକାର। ତାଙ୍କୁ ନିଜର ଭଲ ପାଇବା ଦିଅନ୍ତୁ, କାରଣ ମାଆର ସ୍ନେହ ତ ଅମୂଲ୍ୟ ଅଟେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।